Hello, hi and good morning everyone. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ବହୁତ ଖୁସି ଅଛି ଆଉ ଆପଣମାନଙ୍କୁ ଗୋଟେ ନୂଆ ରେସିପି ବି ବତେଇବି, ତ ସେଇଟା ନିହାତି ଭାବେ ଘରେ ଟ୍ରାଏ କରିବେ। ତ ତା ଆଗରୁ ମୁଁ କହିବାକୁ ଚାହୁଁଛି କି ଆଉ ଆମେ ପୁରା ଫ୍ୟାମିଲି ଗୋଟେ ଜାଗାକୁ ବୁଲିବାକୁ ଯିବୁ। ଆପଣମାନଙ୍କୁ ସେଇଟା ମୁଁ ସସ୍ପେନ୍ସ ରଖିଛି, ମୁଁ ଆପଣଙ୍କୁ ପରେ ବତେଇବି ଆମେ କେଉଁଠି ବୁଲିବାକୁ ଯାଉଛୁ। ତ ଆପଣ ଭିଡ଼ିଓଟି ଦେଖନ୍ତୁ। ଆମର ଅଲରେଡ଼ି ସବୁ ସଫାସଫି ହେଇକି ପ୍ୟାକ୍ ବଗେରା ହେଇଗଲାଣି। ତ ଆମେ କାଲି ସକାଳୁ ବାହାରିବୁ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ରୋଷେଇ ହେଇଛି ଆଉ ମୁଁ କ'ଣ ରେସିପି ଆପଣଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଦେଖିବେ। ତ ଫ୍ରେଣ୍ଡସ୍, ଦୁର୍ଗା ପୂଜାରେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଦେବି। ତ ଆପଣମାନେ ଭିଡ଼ିଓଟି ନିହାତି ଭାବେ ଦେଖୁଥିବେ ଆଉ I Hope ଆପଣମାନେ ବହୁତ ଏନ୍ଜୟ କରିବେ ଆଉ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ହିଁ ଦେଉଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ତ ଏବେ ବାହାରକୁ ଟିକେ ଆସିଛି, କିଛିଟା ବ୍ରେକଫାଷ୍ଟ ନେଇକି ଯିବି, ଦୋସା, ଇଡ଼ଲି। ସକାଳୁ ଟିକେ ଆଜି ଘରେ ରୁଟି ଆଉ ସନ୍ତୁଳା ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଭାବିଲି ସମସ୍ତଙ୍କ ପାଇଁ ଦୋସା ଇଡ଼ଲି ନେଇଯିବା। ତ ସେଇଟା ହିଁ ଖାଇବି। ବୋଉ ଟେଷ୍ଟ କରିକି ଦେଖିବ କ'ଣ ଲାଗୁଛି। ଆଜି ଆମର ସକାଳୁ ବ୍ରେକଫାଷ୍ଟ ବନା ହେଲାନି, ମୋ ଭାଇ ଆସିଛି, ତ ଭାବିଲି ଯାଇକି ଦୋସା ଇଡ଼ଲି ବଗେରା ନେଇ ଆସିବି। ମୁଁ ମୋର ଅଲରେଡ଼ି ଖାଇସାରିଲିଣି, ଏବେ ମୋ ବୋଉ ଆଉ ମୋ ଭାଇ ଖାଇବେ। ଦୋସାଟା ଖୋଲୁନୁ। ଗରମ ଗରମ ଥିଲା ସେତେବେଳେ ଖାଇ ଦେଇଥାନ୍ତୁ, ଥଣ୍ଡା ହେଇଗଲାଣି, ଏବେ ଖାଇବୁ। Friends, look at the dosa. ମସ୍ତ ଦେଖାଯାଉଛି। ଏଇଟା ଆମର ରାଉରକେଲାର ବାସନ୍ତୀ ଫୁଡ କୋର୍ଟ, ସେଠୁ ଆସିଛି। କ'ଣ ତେଲ ନା କ'ଣ ସାମ୍ବର?
ସାମ୍ବର।
କେତେ ବାହାରେ ବଢ଼ିଆ ଖରା ହେଉଛି। 3-4 ଦିନ ହେଲା ପୁରା ବର୍ଷା ଗାଜୁଥିଲା, ଏବେ ଖରା ହେଉଛି ଟିକେ। ହଉ, ଖାଇଦେ, ଖାଇକି କ'ଣ କେମିତି ଟେଷ୍ଟ ହେଇଛି? ହୁଁ। ଭଲ ହେଇଛି ନା? ଚଳିବ ଆଉ ନା ବାହାର ଜିନିଷ ଆଉ। ନଡ଼ିଆ ଚଟଣି ଲଗେଇ ଖାନି। ଭଲ ହେଇଛି। ଏ ବଢ଼ିଆ ରେ। ନଡ଼ିଆ ଚଟଣିଟା ତାହେଲେ ଭଲ ଲାଗିଲା ନା? ସାମ୍ବରଟା ପାଣିଆ କରିଦେଉଛନ୍ତି ଆଜିକାଲି, ଆଉ ଭଲ ବନଉନାହାନ୍ତି। ହଉ, ଖାଇଦେ। ହଉ, ଯେତିକି ଖାଇବୁ ଖା, ବାବୁ ପାଇଁ ରଖିଦେ, ଖାଇବ ସେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବୋଉର ଆଉ ମୋର ବ୍ୟାଗ୍ ତ ପ୍ୟାକ୍ ହେଇସାରିଲାଣି। ଉପରେ ବାସ୍ ଡ୍ରେସ୍ ଅଛି, ଯେଉଁଗୁଡ଼ାକି କାଲି ପିନ୍ଧିକି ସକାଳୁ ଯିବୁ। ଆଉ ମୋ ଭାଇ ଆଉ ବାପା ତାଙ୍କର ସେମାନେ ପ୍ୟାକ୍ କରିବେ। ଆଉ ଏଇଠି ତ ବୋଉ ବସିଛି। ବୋଉ, ଆଜି କ'ଣ ଖାଇବାକୁ ବନେଇଛୁ?
ଚାଲ ଦେଖିବୁ, ଚାଲ କ'ଣ ବନେଇଛି।
ଆନି। ହଁ ବୋଉ, କ'ଣ ବନେଇଛୁ?
ଏଇଟା ଛତୁ ଆଳୁ ଇଏ ଆମ୍ବୁଲ ଦେଇକି ହେଇଛି।
ଏଇଟା କି ଛତୁ ଆପଣ ଆଣିଥିଲେ?
ଡିଙ୍ଗିରି ଛତୁ।
ଆଚ୍ଛା।
ଆଉ ଏଟା ହଉଛି ପୋଇନାଡ଼ି ଆଳୁ ମସଲା ଦିଆ ହେଇକି ଭଜା ହେଇଛି। ଏଇଟା ହଉଛି ଶାଗ ଭଜା, କୋଶଳା ଶାଗ ଭଜା। ଏ କଲରା ଆଳୁ।
ଆଚ୍ଛା, ଆଉ ମୁଁ ମୋର ବନେଇବି ଆଜି ଆପଣଙ୍କ ପାଇଁ ପୋଟଳର ବଢ଼ିଆ ରେସିପି, ତ ସେଇଟା ଏବେ ଦେଖିବେ। ଫ୍ରେଣ୍ଡସ୍, ବୋଉ ତ ତାର ଅଲରେଡ଼ି ଯାହା ଯାହା ରୋଷେଇ କରିବା କଥା କରିଦେଇଛି, ତ ଆପଣମାନଙ୍କ ପାଇଁ ମୁଁ ଏ ରେସିପିଟା କରୁଛି। ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ପୋଟଳର ରେସିପି ବନେଇବା ପାଇଁ ଫାଷ୍ଟ କିଛିଟା ଆମେ ପୋଟଳ ନେଇଯିବା, କିଛି ଆଳୁ ନେବା। ଆପଣଙ୍କ ଫ୍ୟାମିଲିରେ ଯେତିକି ମେମ୍ବର୍ସ ଅଛନ୍ତି ସେଇ ଆକର୍ଡ଼ିଂ ଆପଣ ନେଇପାରିବେ। ମସଲା ପ୍ରସ୍ତୁତି କରିବା ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବି ଆପଣ ୟୁଜ୍ କରିପାରିବେ, ଆଉ ଟମାଟୋ। ଆଉ ତାପରେ ଆମେ ଅଧଘଣ୍ଟା ଆଗରୁ ପୋସ୍ତ 2 ଚାମଚ ଆଉ ମଗଜ କାଜୁକୁ ଭିଜେଇକି ରଖିବା ଅଧଘଣ୍ଟା ଆଗରୁ, ଯେଉଁଟାକି ଫୁଲିବ ଭଲସେ ଆଉ ଆପଣଙ୍କୁ ଭଲ ଟେଷ୍ଟ ଦେବ। ଏଇ ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଆପଣ ଏଟାକୁ ମନେ ରଖିକି ଆଗରୁ ଭିଜେଇକି ଟିକେ ରଖିଦେଇଥିବେ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ପ୍ରୋସେସ୍। ତ ଫ୍ରେଣ୍ଡସ୍, ପୋଟଳ ଗୁଡ଼ାକୁ ସବୁ ଏମିତି ମଝିରୁ କ୍ରସ୍ କ୍ରସ୍ କରିକି ଛୁରୀରେ କରିଦେବେ ଆଉ ତା ଦେହରେ ଆମର ମସଲା ଯେଉଁ ହଳଦୀ, ଲୁଣ ଯାହା ବି ହେବ, ଯେମିତି ମସଲାଟା ଭିତରକୁ ଯିବ ଆଉ ଭଲସେ ସିଝିବ, ସେଥିପାଇଁ ମଝିରେ ଏମିତି କ୍ରସ୍ କରିକି କାଟି ନେବେ। ଫାଷ୍ଟ ଏବେ ଆମେ କଢ଼ାରେ କିଛି ରିଫାଇନ୍ ତେଲ ଦେଇଦେବା। ଏବେ ଫ୍ରେଣ୍ଡସ୍, ଆମେ ଆଳୁଟାକୁ ପକାଇ ଦେଇଛେ। ଏଟାକୁ ଭଲସେ ହାଲକା ହାଲକା ବ୍ରାଉନ୍ ହେବା ତକ ଭାଜିଦେବା। ଏବେ ତ ଆମର ଆଳୁ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଳୁ ଗୁଡ଼ାକୁ କାଢ଼ିଦେବା ଏବେ। ଏବେ ଏଇ ପୋଟଳ ଗୁଡ଼ାକୁ ତେଲରେ ପକାଇଦେବା। କିଛି ହଳଦୀ ଆଉ ଲୁଣକୁ ଦେଇକି ମିକ୍ସ କରିବା। ଆମେ ଏଟାକୁ ବଢ଼ିଆ ସେ ବାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ବଢ଼ିଆ ସେ ପେଷ୍ଟ ବନିଗଲା କାଜୁ, ପୋସ୍ତ ଆଉ ମଗଜର। ଏବେ ଆମର ଫ୍ରେଣ୍ଡସ୍, ଆଉ ଗୋଟେ ପେଷ୍ଟ ବନେଇବା, ଯେଉଁଥିରେ କି ପିଆଜ, ରସୁଣ, ଅଦା, ଟମାଟୋ ଆଉ ଟିକେ ଜିରା, ଆମର ଗୋଟା ଗରମ ମସଲା ଯାହା ଥିବ ସେଟା ଟିକେ ପକାଇଦେବେ। ଗୋଲମରିଚ, ଡାଲଚିନି, ଲବଙ୍ଗ ଏସବୁ ପକାଇକି ଆକୁ ବି ଗୋଟେ ପେଷ୍ଟ ରେଡ଼ି କରିଦେବେ। ଫ୍ରେଣ୍ଡସ୍, ଆମର ମସଲା ପେଷ୍ଟଟା ବି ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏବେ କିଛି ଲଙ୍କା ପକାଇଦେବା ତେଲରେ, କିଛି ମସଲା ପକାଇଦେବା ଆଉ ହାଲକା ଲୁଣ। ଆକୁ ଏବେ ପ୍ରପରଲି ପୁରା ମିକ୍ସ କରିବା। ଫ୍ରେଣ୍ଡସ୍, ଏ ମସଲା କଷି ହେଇଗଲା। ଏବେ ଆମର କାଜୁ ପୋସ୍ତ ୟାର ବଟାଟା ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ତ ଆମର ମସଲା ହେଇ ଆସିଲାଣି। ମୁଁ ତ ବେଶୀ ଅଏଲ୍ ପକେଇନି, କମ୍ ଅଏଲ୍ରେ କରିଛି। ଆଉ ମସଲାଟା ଆମର ଥିକନେସ୍ ଅଛି, ତ ଆମେ ଏଥିରେ ଥଣ୍ଡା ପାଣି ଦେବାନି, ଥଣ୍ଡା ପାଣି ଜାଗାରେ ଆମେ ଗରମ ପାଣି ଦେବା। ତ ଏବେ ଭଜା ପୋଟଳ ଆଉ ଆଳୁକୁ ପକାଇଦେବା, ପକେଇକି ମିକ୍ସ କରିଦେବା।